ସେବେ ହୀରାକୁଦ ଜଳଭଣ୍ଡାର ପାଇଁ ଆଉ ଏବେ ବନ୍ୟଜନ୍ତୁଙ୍କ ପାଇଁ ହରାଇବେ ଭିଟାମାଟି। ବିସ୍ଥାପିତ ହେବେ ତିନି ଗାଁର 371 ପରିବାର। ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ରେଙ୍ଗାଲି, ଭୁତୁଲି ଏବଂ କୁରୁମକେଲ ଗାଁକୁ ହଟାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କରାଯାଇଛି ଗ୍ରାମସଭା, ଯାହାକୁ ନେଇ ଚିନ୍ତାରେ ଏହି ତିନି ଗାଁର ଲୋକେ।
ଡେବ୍ରିଗଡ଼ ଅଭୟାରଣ୍ୟରୁ ହଟିବ ଜନବସତି, ପୁଣି ବିସ୍ଥାପିତ ହେବେ 371 ପରିବାର। ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତ ଅଧୀନରେ ଥିବା ରେଙ୍ଗାଲି, ଭୁତୁଲି ଓ କୁରୁମକେଲ ଗ୍ରାମରେ ଏଥିପାଇଁ ସର୍ଭେ ସରିଛି। ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେବା ପରେ ଏହି ତିନି ଗାଁର ଲୋକେ ଭିଟାମାଟି ଛାଡ଼ି ଡେବ୍ରିଗଡ଼ ଅଭୟାରଣ୍ୟରେ ଆଶ୍ରୟ ନେଇଥିଲେ। ସେବେଠାରୁ ସେଠାରେ ଜନବସତି ସ୍ଥାପନ କରି ରହିଆସୁଛନ୍ତି। ବନ୍ୟପ୍ରାଣୀ ନିୟମ ଅନୁଯାୟୀ ଅଭୟାରଣ୍ୟର କୋର ଅଞ୍ଚଳରେ କୌଣସି ଜନବସତି ରହିପାରିବ ନାହିଁ। ତେଣୁ ଏମାନେ ପୁଣି ଥରେ ବିସ୍ଥାପିତ ହେବାକୁ ଯାଉଛନ୍ତି।
ରେଙ୍ଗାଲି ଗାଁରେ କିଛି ସୁବିଧା ବି ନାଇଁନ, କି ଜର୍ ଟପ୍ତେ ଆଣିଲେ ଆମ୍ବୁଲାନ୍ସ ବି ସୁବିଧା ନାଇଁନ। ସରକାର ଆମକୁ ଅଲଗା ନୁ ରଖମୁ ବୋଲି ଚାହୁଁଛନ୍, ଲେକିନ୍ ସେ ରଖବେ, ଲେକିନ୍ କେନ୍ତା କେନ୍ତା କରବେ କହି ତ ନାଇଁ ପାର। ଇହାଚିନି କିଛି ତାମାନେ ପ୍ରୁଫ୍ ବି ଦେଇ ପାରବାର କଥା ଯେ ମୁଇଁ ଏତ୍କି ଏତ୍କି ଦଉଛେଁ ବୋଲିକରି। ପଛେ ଯେନ୍ ପଇସାଟା ପକାମି ଆକାଉଣ୍ଟରେ କହୁଛନ୍, ଏଠି କେନ୍ତି କରି ବିଶ୍ୱାସ କରମୁ ଆମେ?
ମନଟା ଦୁଃଖ ଲାଗୁଛି ଆଜ୍ଞା, ପୁରାପୁରି ଦୁଃଖ ଲାଗୁଛି ଆମକୁ। ଯେନ୍ ଥରେ ଦୁଇ ନମ୍ବର ଥର ବିସ୍ଥାପିତ ହେବାଟା ଗୋଟେ କମ୍ କଥା ଆଜ୍ଞା। ସରକାର ସୁବିଧା ଦେମୁ ବୋଲୁଛନ୍, ତାମାନେ ଆମ ଇନୁ ଘର ଛାଡ଼ବାର ଉପରେ 15 ଲକ୍ଷ ଟଙ୍କା ପକାମୁ ବୋଲୁଛନ୍।
ଆମର ଗ୍ରାମ ସଭା ଅନୁଷ୍ଠିତ ହେଉଛି, ଯେଉଁଥିରେ ଏଇ ଯେଉଁ ତାଙ୍କର ରିଲୋକେସନ୍ ଯେଉଁ ଜାଗାକୁ ହେବେ, ସେଥିପାଇଁ ବିଭିନ୍ନ ଯେଉଁ ସୁବିଧା ଅଛି ସେମାନଙ୍କୁ ଜଣାଗଲା। ସେ ବିଭିନ୍ନ ସୁବିଧା ଭିତରେ ଗୋଟେ ନୂତନ ଭାବରେ ଅତି ଆଟ୍ରାକ୍ଟିଭ୍ ଯୋଜନା ରହିଛି କି ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦିଆଯିବ।
ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଥିବାରୁ ଏମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ତେଣୁ ସେମାନଙ୍କୁ ଜୋର ଜବରଦସ୍ତ ନ ହଟାଇ ସେମାନେ କିଭଳି ସ୍ୱଇଚ୍ଛାରେ ଯିବେ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛି ଜଙ୍ଗଲ ବିଭାଗ। ଗାଁରେ କରାଯାଇଛି ପଲ୍ଲୀ ସଭା। ଅଭୟାରଣ୍ୟଠାରୁ 13 କିଲୋମିଟର ଦୂର ଚକ୍ରାମାଲ ଅଞ୍ଚଳରେ ତିନିଟି ଗାଁର ଲୋକଙ୍କୁ ଥଇଥାନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ସର୍ଭେ କାମ। ବିସ୍ଥାପିତ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପକ୍କା ଘର, ଶିକ୍ଷା, ବିଜୁଳି, ପାନୀୟ ଜଳ ଭଳି ସମସ୍ତ ପ୍ରକାର ମୌଳିକ ସୁବିଧା ପ୍ରଦାନ କରାଯିବ।
ପ୍ରତ୍ୟେକ ପରିବାରକୁ 15 15 ଲକ୍ଷ ଟଙ୍କା ସରକାରଙ୍କ ରିଲୋକେସନ୍ ପଲିସି ହିସାବରେ ଦିଆଯିବ। ଏହା ବ୍ୟତୀତ ତାଙ୍କୁ ଅନ୍ୟ ସବୁ ସୁବିଧା, ଘର, ଜମି ଏବଂ ଇଲେକ୍ଟ୍ରିସିଟି, ରୋଡ଼, ଇଏ ସବୁର, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁର ମଧ୍ୟ ସୁବିଧା ତାଙ୍କୁ ସରକାରଙ୍କ ତରଫରୁ ଦିଆଯିବ।
ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ପୁରୁଷ ହେଉ କି ନାରୀ, ସମସ୍ତଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ। ଗୋଟେ ପରିବାର 4 ଜଣ ଥିଲେ ବି 60 ଲକ୍ଷ ଟଙ୍କା ପାଇବେ। ତାଙ୍କର ଘର ବି ତିଆରି କରିଦିଆଯିବ, ଲାଇନ୍ ସୁବିଧା, ପାଣି ସୁବିଧା ସବୁ ଦିଆଯିବ। ଆମର ଗୋଟେ ଜାଗା ଦେଖାହେଇଛି, ମାନେ ଆପଣଙ୍କର ସମ୍ଭାବନା ତାଙ୍କର ସେ ଜିପି ଭିତରେ ଗୋଟେ ସରକାରୀ ଜାଗା 70 ଏକରର, ସେ ଜାଗାରେ ନେଇକରି ଥଇଥାନ ସମସ୍ତଙ୍କୁ କରାଯିବ।
ଥରେ ହୀରାକୁଦ ଜଳଭଣ୍ଡାର ପାଇଁ ଆଉ ଏବେ ବନ୍ୟଜନ୍ତୁଙ୍କ ପାଇଁ ଭିଟାମାଟି ହରାଇବେ ତିନିଟି ଗାଁର 371 ପରିବାର। ଛୁଆ ପିଲାଙ୍କୁ ନେଇ କେଉଁଠିକୁ ଯିବେ, କିଭଳି ଚଳିବେ ଭାବିଲା ବେଳକୁ ସେମାନଙ୍କ ଆଖିକୁ ନିଦ ଆସୁନି।
କ୍ଷତିପୂରଣ ବାବଦକୁ ମିଳିବ 15 ଲକ୍ଷ ଟଙ୍କା, ମିଳିବ 10 ଡିସମିଲ ଜମି ଏବଂ ମିଳିବ ପକ୍କା ଘର। ଏଭଳି ଆଶ୍ୱାସନା ଦେଇ ବିସ୍ଥାପିତ ଲୋକଙ୍କୁ ବୁଝିବାକୁ ପ୍ରୟାସ କରିଛି ଜଙ୍ଗଲ ବିଭାଗ ଓ ବରଗଡ଼ ଜିଲ୍ଲା ପ୍ରଶାସନ। ତେବେ ଦେଖାଯାଉ, ଏହି ତିନି ଗାଁ ବିସ୍ଥାପିତ ହେଲା ପରେ ସରକାର ସେମାନଙ୍କୁ କିଭଳି ଭାବରେ ମୌଳିକ ସୁବିଧା ଯୋଗାଇବେ, ତାହା ଆଗାମୀ ସମୟ କହିବ। ବରଗଡ଼ ଜିଲ୍ଲା କୁରୁମକେଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।